ଗଜା ମୁଗ ଶରୀର ପ୍ରତି ଅତ୍ୟନ୍ତ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଗଜା ମୁଗ ଖାଇଲେ କ'ଣ ସବୁ ଉପକାର ମିଳିଥାଏ। ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା ପାଟିକୁ ସୁଆଦିଆ ଲାଗୁଛି ଓ ପେଟ ପୁରୁଛି ସତ, କିନ୍ତୁ ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ଓ ମିନେରାଲ ମିଳିପାରୁନାହିଁ। ତେଣୁ ଆମର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ଫଳରେ ସହଜରେ ଆମକୁ ରୋଗ ଧରିଦେଉଛି କିମ୍ବା ରୋଗ ହେଲେ ଆମେ ତାହାର ପ୍ରତିରୋଧ କରିପାରୁନାହୁଁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମ ହାତ ପାହାନ୍ତାରେ ଏଭଳି କିଛି ଖାଦ୍ୟ ଅଛି, ଯାହା ଖାଇଲେ ଆମ ଶରୀରର ଭିଟାମିନ୍ ଅଭାବ ଦୂର ହୋଇଯିବ। ତାହା ହେଉଛି ଗଜାମୁଗ। ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ୍ ଟିଫିନ୍ ଅପେକ୍ଷା ଏହା ବହୁତ ଅଧିକା ଗୁଣରେ ଭଲ। ଏଥିରେ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଭରପୁର ହୋଇ ରହିଥାଏ। ପ୍ରତିଦିନ ମର୍ଣ୍ଣିଂ ୱାକ୍ ବା ବ୍ୟାୟାମ ସାରି ଏହାକୁ ଖାଇଲେ ଫାଇଦା ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଗଜାମୁଗ। ଗଜାମୁଗ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଗଜାମୁଗରେ vitamin B, vitamin C, vitamin K, vitamin B6 ରହିଛି ଏବଂ ମାଗ୍ନେସିୟମ, କପର, ଫାଇବର ଥାଏ। ଏସବୁ ଭିଟାମିନ୍ ଯୋଗୁଁ ଆମ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି କରିଥାଏ। ଆୟୁର୍ବେଦଙ୍କ ମତରେ ଏହା ଏକ ସନ୍ତୁଳିତ ଖାଦ୍ୟ। ଏହା ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର କରିଥାଏ। ଦୈନନ୍ଦିନ ଖାଦ୍ୟରେ ଯେଉଁ ଅଭାବ ଥାଏ, ତାହା ଗଜାମୁଗ ଦ୍ୱାରା ପୂରଣ ହୋଇପାରେ। ଶାରୀରିକ ବିକାଶ ଠିକ୍ ହେଉନଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଗଜାମୁଗ। ଗଜାମୁଗରେ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଉପାଦାନ। ଏହା ରକ୍ତକୁ ତୁରନ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଫଳରେ ଯେକୌଣସି ବା ଆଘାତଜନିତ ରକ୍ତସ୍ରାବ ହେଲେ ତାହା ସହଜରେ ବନ୍ଦ ହୋଇଥାଏ। ଗୋଟିଏ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ଅସ୍ଥି ଗଠନରେ ସହାୟକ ହୋଇଥାଏ। ଗଜାମୁଗରେ ପେପ୍ଟିସାଇଡ୍ ଥାଏ, ଯାହାକି ଆମ ଶରୀରର ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ତେଣୁ ବ୍ଲଡ ପ୍ରେସର ଜନିତ ସମସ୍ୟା ଦୂର ପାଇଁ ଏହା ସାହାଯ୍ୟ କରିଥାଏ। ଗଜାମୁଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ। ଗଜାମୁଗରେ ଫାଇବର ତତ୍ତ୍ୱ ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅକାଳରେ କେଶ ଝଡ଼ିବା ଆଜିକାଲି ଯୁବଗୋଷ୍ଠୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତିଦିନ ଗଜାମୁଗ ଖାଇବା ଦ୍ୱାରା ଅକାଳରେ ବାଳ ଝଡ଼ିବା କମିଯାଏ। ଗଜାମୁଗରେ ଭିଟାମିନ୍ ସି ରହୁଥିବାରୁ କେଶ ମୂଳରୁ ମଜବୁତ ହୁଏ, ତେଣୁ କେଶ ଝଡ଼ିବା ବନ୍ଦ ହୁଏ। ପ୍ରତିଦିନ ଗଜାମୁଗ ଖାଉଥିବା ବ୍ୟକ୍ତିଙ୍କର ପ୍ରାୟ ତ୍ୱଚାର ଔଜ୍ଜ୍ୱଲ୍ୟ ବୃଦ୍ଧି ପାଏ ଓ ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗଜାମୁଗ ଆପଣମାନେ କେମିତି ତିଆରି କରିବେ। ଗଜାମୁଗ ପ୍ରସ୍ତୁତ କରିବା ଅତି ସହଜ। ଏହାକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ତାପରେ ଛାଣି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଏୟାରଟାଇଟ୍ ଜାର୍ରେ ରଖିଦିଅନ୍ତୁ। 2-3 ଘଣ୍ଟା ମଧ୍ୟରେ ମୁଗ ଗଜା ହୋଇଯିବ। ଆଜିକାଲି ବଜାରରେ ଗଜା ମୁଗ ମଧ୍ୟ ବିକ୍ରି ହେଲାଣି। ସକାଳୁ ଫାଷ୍ଟଫୁଡ୍ ଖାଇ ରୋଗ କିଣିବା ଅପେକ୍ଷା ଏହାକୁ ଖାଇବା ଶ୍ରେୟସ୍କର।